ଫ୍ରେଣ୍ଡସ୍, ତ ଏବେ ଆସିକି ଟାଇମ୍ ହେଲାଣି 7:30। ତ ଆମେ ସମସ୍ତେ ଉଠିଛୁ, ଗାଧୁଆ ପାଧୁଆ ହେଇନି। ତ ସାଇନା ଆଉ ତା କୁନି ଭଉଣୀ ଖେଳୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଝିଅର ବହୁତ ଜୋରେ କଫ ହେଇଯାଇଛି, ତାକୁ ନେବୁଲାଇଜର ଲଗାହେବ। ତ ୱାଟର ଧରିକି ବୁଲୁଛି।
ରିଙ୍କି, ଏଇଟା ତ ଚାର୍ଜ ବସାତି।
ହୁଁ। ମୁଁ ଚାର୍ଜ କଲି ରାତିରେ, ତମର 60% କରିଥିଲି। ଏଇଠି ଏଇଠି।
ଏବେ ଅଛି।
Saina, hi. Saina, hi. Good morning. Good morning.
କିଏ ମାଇଲା, କିଏ?
ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ଚାଲିଲୁ, ଯେଉଁ ନଣନ୍ଦଙ୍କ ଶାଶୁଙ୍କର ଡେଥ୍ ହେଇଯାଇଥିଲା କହୁଥିଲି, ତ ବାହାରିଲୁ ତାଙ୍କ ଘରକୁ। ତାଙ୍କର ଆଜି ଦଶ, ତ ତାଙ୍କ ଘରକୁ ଯିବା ପାଇଁ ଏବେ ଚାଲିଲା। ତ ଏବେ ବାହାରିବୁ, ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ହେଉଛି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ଏତେ ଫଟୋ, ବାପରେ!
କିଏ ଚାକର?
ନା, ମୁଁ ଚାକର, ତମ ଘରର ଚାକର ନୁହଁ।
ମତେ ଏତେ ଫଟୋ କଣ ଉଠଉଛୁ?
ଚାକର ମାନଙ୍କର କଣ ମାନବିକତା ନେଇ ଗୋଟେ ଫଟୋ ଉଠେଇବା ପାଇଁ?
ହିସାବ ରହୁନୁ। ମାଲିକ ଅଛି, ତୁ ଫଟୋ ଉଠଉଛୁ।
ମୋ ଦରମା ଦିଅ।
ହେଁ?
ଦରମା ଦିଅ। ହଁ ବୋଉ, ମତେ କୁହନ୍ତୁ, ଆମ ଘର ଚାକରାଣୀ, ଚାକରାଣୀ, ଚାକରାଣୀ ହିସାବରେ ରହ।
ଏତେ ଫଟୋ କଣ ଉଠଉଛୁ?
ଦିଅ, ପଇସା ଦିଅ, ଦରମା ଦିଅ।
ଦରମା ଡ୍ୟୁଟି ପାଇଁ।
ଖାଇ ପିଇକି ଦରମା ନେଇଲୋ, ଚାକର ଖାଇ ପିଇକି ଦରମା ନେଇ।
ଦିଅ, ଦରମା ଦିଅ।
ଝିଅ ଏବେ ରେଡି କଲୁ।
ଶୁଣ, ତମେ କଣ କରୁଥିଲ ବାପ ହେଇକି?
ମୁଁ ତ
ମାଲିକ ହେଇ କଣ କରୁଥିଲ? ତମ ଛୁଆକୁ ତ ରେଡି କରିଥାନ୍ତ ନା?
ଚାଲ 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 ଚାଲ।
ଝିଅ କଣ ହେଲା? ତମ ବୁଲେଟ ନେଇକି ଯାଉଛୁ?
ଆମେ ଆସିବା, ଆମେ ଆସିବା, ଆମେ ଯିବା ପୁଣି।
କାଁ ବନାଲ?
ନାଇଁ, ନେବିନି କୁଆଡେ।
ଆମେ ଆସିବୁ ଏନେ, ବଳଙ୍ଗାରୁ ଆଉଛୁ।
ବଳଙ୍ଗା, ବଳଙ୍ଗା।
ତୁ ଯାଇକି କଥା ହବୁ ହେଲା। କଣ କହିଲୁ? ହଁ, ଖୋଲିଦେବା, ବ୍ରାଉଜ ଛୋଟିଆଟା ଖୋଲିଦେବା। ପଠେଇଲୁନି ନା କରିନୁ ବିଲକୁଲ କିଛି କରିନୁ। ବିଲ୍।
ଦେଖନ୍ତୁ କେତେ ଯେ ସୁନ୍ଦର ଏ ପୋଖରୀକି ଦେଖନ୍ତୁ। ପୋଖରୀଟା ବହୁତ ବଡ଼ ଆଉ ପୋଖରୀ କୂଳେ ମନ୍ଦିର। ଭଲ ଲାଗେ ଏ ପରିବେଶଟା ପୁରା। ମୁଁ ତ ଭାବୁଥିଲି ଯେତେବେଳେ ଆମର ନିର୍ବନ୍ଧ ହେଇଥିଲା, ମୁଁ ଭାବିଲି ବୋଧେ ଏଇଠି ଆମର ମାନେ ହବ ବୋଲି।
ବୁଲା ବୁଲା ସବୁଆଡେ ବୁଲା।
ବୁଲଉଛି ତ।
କୋବି ଅଛି, କୋବି ଅଛି, ବୁଲା।
କୋବି ଚାଷ। ଏ ପୋଖରୀ କୂଳେ ମନ୍ଦିର ହିଁ ବେଶୀ ଭଲ ଲାଗେ।
ଅମୃତଭଣ୍ଡା ଗଛ,
ଠିକ ଅଛି। ଆସିକି ନଣନ୍ଦଙ୍କ ଘରେ ପହଞ୍ଚିଗଲୁ।
ଧନ, ଓଇ, କ'ଣ କହୁଛୁ? ହେଉଛନ୍ତି ମୋ ଭାଣେଜୀ ଝିଅ। ଫୋନ୍। ସବୁ କୁଣିଆ ଆସିକି ଜଣେ ଜଣେ ହେଇକି ପହଞ୍ଚୁଛନ୍ତି। ତ କାମ ଆରମ୍ଭ ହେଇନି, ଦଶ କାମ ତ ଆରମ୍ଭ ହେଲା ବେଳକୁ ଲେଟ୍ ହିଁ ହେବ। ତ ମୋର ଗୋଟେ ଯା ଆସିକି ପହଞ୍ଚିଲା, ତ ତା ସାଙ୍ଗେ ଏଠି ବୁଲୁଛୁ। ଆଉ ପୋଖରୀ, ନଣନ୍ଦଙ୍କ ପଛପଟେ, ଘର ପଛପଟେ ଗୋଟେ ପୋଖରୀ ଅଛି, ବହୁତ ବଡ଼ ପୋଖରୀ। ତ ଏ ପୋଖରୀରେ ଚାପ ଖେଳ ହୁଏ। ତ ଏ ପୋଖରୀ ପାଖରେ ଗୋପୀନାଥଙ୍କ ମନ୍ଦିର ଅଛି। ତ ସେଇ ମନ୍ଦିରରେ ମୋର ଏନଗେଜମେଣ୍ଟ ହେଇଥିଲା। ମାଛ ଲୋ ନା କ'ଣ ବା? ଟିକେ ତ ନା ହାଏ ତ କରିଦେ, ହାଏ ତ ଟିକେ କରିଦେ, ହାଏ ଟିକେ କର, ହାଏ ଟିକେ କରବେ। ତତେ କୁନ୍ଦୁଛି ଲାଜ। ଫଟୋ ଉଠେଇବାକୁ ଡାକି ହାକି ହେଉଛି, ଭିଡ଼ିଓ କଲା ବେଳକୁ ଲାଜ ମାଡୁଛି। ହାଏ ଟିକେ କରିବେ, ହାଏ ଟିକେ କରିବେ। ମୋ ନାଁ ଗାଁ ପକେଇଦେଲା। ହାଏ ଟିକେ କର, ହାଏ ଟିକେ କର। ଏଇ ଗୁନୁ, ଚାଲୁ ଦଶ କଟିବା ପାଇଁ। ତ ସେଥିଲାଗି ନାଇଟି ଆଉ ଚୁନି ପକେଇକି ଶାଢ଼ୀ ପିନ୍ଧିକି ଆସିବୁ ଆଉ। ତ ଇଏ ହେଉଛି ମୋ ଯା। ମୁଁ ଭିଡ଼ିଓ କଲାବେଳେ ରାଗୁଥିଲା। ତ ଦଶ କଟିକି ଆସି ସାରିଲା ପରେ ସେ ଲଗାଲଗି କରୁଥିଲା, ତ ମୁଁ ଭିଡ଼ିଓ କରିଦେଲି।
ଗୋଟେ ପିଲାର ମେକଅପ୍ ଖସି ଯାଇଛି ତ।
ମୋତେ ଶୋଧୁଥିଲା, ଭିଡ଼ିଓ ପକେଇବୁନୁ, ତ ମୁଁ ପକେଇଦେଲି।
ସେ ଚନ୍ଦନ ଟିପା ଯୋଉ ବାହାରିଲା ପରେ ଯୋଉ ଲଗାନ୍ତି ଟିପା ଟିପା, ସେ ସେମିତି ଦେଖାଯାଉଛି, ବଢିଆ ଦେଖାଯାଉଛି।
ତେଣୁ ଲିଲି ସରି। ତ ଆପଣମାନେ ଭାବୁଥିବେ ଦଶ କଟିକି ଆସିଲା ପରେ ଏତେ ହସ ଖୁସି ନା।
କଣ କରୁଛୁ ଲୋ?
ଆକ୍ଚୁଆଲି ନଣନ୍ଦଙ୍କ ଯା, ମାନେ ନଣନ୍ଦଙ୍କ
ବାହାଘର ଫାହାଘର ହବ କି ତୋର?
ଟିକିଲିଟା ବାହାର କରିଦିଅ।
ଶାଶୁଙ୍କୁ ବହୁତ ବୟସ ହେଇଯାଇଥିଲା, ତ ସେ କିଡ଼ନୀ ରୋଗରେ ଥିଲେ।
ଟିକିଲି ପରେ ଚଢିଗଲା ବା।
କିନ୍ତୁ
ଗଲା, ସିନ୍ଦୁର ବି
ମତେ ଲାଗୁଛି ନା ଆମେ ତା ବାହାଘରରେ ଆଇଛେ, ତାକୁ ଲୁଚେଇଛେ, ସେ ସଜଉଛି।
ତାଙ୍କର କିଡ଼ନୀ ରୋଗ ଲାଗି ସେ ମରିନାହାନ୍ତି, ମାନେ ହାର୍ଟ ଚୋକ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ତ ସେ ତାଙ୍କର ଡେଥ୍ ହେଇଗଲା।
ନୂଆ ବୋଉ।
ତ ବହୁତ ବୟସ ହେଇଯାଇଥିଲା, ସେଥିଲାଗି
ସିନ୍ଦୁର ବି ନାଚି ଗଲା। ସେ ଆଇନା ଦେଖିକି ସେ
ଠିକ ଭାଇ, ଠିକ ବେଳାରେ ଭାଇନାକୁ ବି ଡାକିଛନ୍ତି କର୍ମ ପାଇଁ ବୋଧେ।
ଏତେ କଷ୍ଟ ପାଇବା ଅପେକ୍ଷା ଜୀବନ ଚାଲିଯିବାଟା ହିଁ ବେଟର୍। ତ ବହୁତ କଷ୍ଟ ପାଉଥିଲେ, ତ ସେଥିଲାଗି ତ ବହୁତ ବୟସ
ଭାଇନା ଆଇଲେଣି।
ଜଲ୍ଦି ସଜାଅ।
ବି ହେଇଯାଇଥିଲା, ତ ସେଥିଲାଗି କାହା ମନରେ ଦୁଃଖ ନଥିଲା।
ବର କୁଆଡେ ଗଲେ?
ତ ଓବିୟସଲି ମନରେ ଦୁଃଖ ରହିବ। ଆମେ ସିନା ବାହାର ଲୋକ ତ ଠିକ୍ ଅଛି, ଆମ ମନରେ ଦୁଃଖ ନାହିଁ, ତ ତାଙ୍କ ଝିଅମାନଙ୍କ ମନରେ ନିଶ୍ଚିତ ଭାବେ ଦୁଃଖ ଥିଲା।
ବର ମିଟିଂରେ ବ୍ୟସ୍ତ ଅଛନ୍ତି। ବର ବି ଆଜି ଦାଢି ଚାଞ୍ଚିଛନ୍ତି।
ଠିକ୍ ଅଛି, ଦେଖନ୍ତୁ।
ବର ଦାଢି ଚାଞ୍ଚିଛନ୍ତି।
ବର୍ତ୍ତମାନ ଦଶ ସରିଲା ପରେ, ସେଉ ବୁନ୍ଦିଆ ଖାଇଲା ପରେ ତ ଫାଇନାଲି ଅଭଡ଼ା ପଳେଇ ଆସିଛି। ତ ଦେଖିନିଅନ୍ତୁ ଟିକେ।